ବାବରେ, କି ବର୍ଷା, ପୁରା ତୋଫାନ ରୁଡନ୍ ସି। ହୁଁ, କହ କହ ପୂଜା। ଫୁଟା ପାଣି ପିଇ। କ'ଣ କହୁଛୁ ବୁଝିପାରୁଛୁ? କହୁଛୁ ଫୁଟା ପାଣି ପିଇ ନା, ତା କହିଦେଲୁ ଟିକେ। ହୁଁ, ମାରିବ ନହେଲେ। କହ, ବେଶୀ ବଦମାସ ହଉଛୁ କହ। ହଁ, ପାଣି ପିଇ। ଆଁ? କ'ଣ ପୂଜା? ଲୁଚେଇ ଦେବୁ? ହଁ, ବାଡ଼ି ଲୁଚେଇ ଦେଲା। ନାଇଁ, ତୁ ପିଇ ଦେ। ଅଛି ଦେଖିଆ। ହୁଁ। ହଁ, ଦେଖି ନବ କହିଲାଣି। ହୁଁ, ବାଟ ପିଇରେ, ବୁଝିପାରୁନୁ ରୁଡନ୍ ତୁ। ହୁଁ, ଫିନିଶ କର। ଏଇନା ରାଗିକି ଅନେଇଲାଣି ପୂଜା। ଆଜି ବ୍ରେକଫାଷ୍ଟରେ ପୁରା ନୁଡଲ୍ସ। ରୁଡନ୍ ଖାଇଦବ ନୁଡଲ୍ସ ନା, ଟେଷ୍ଟି ଟେଷ୍ଟି। ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଏବେ ମୋ ମାଇଣ୍ଡଟା ଠିକ୍ଠାକ୍ ଅଛି, କାହିଁକିନା ଛୁଆ କଥା ଜାଣି ସାରିଲା ପରେ ଟିକେ ଭଲ ଲାଗେ। ମୁଁ ଆସିଲାଠୁ ଜାଣିନଥିଲି ସେ କ'ଣ, ସ୍କାନିଂ ହେଲା ପରେ ମୋତେ ସବୁ ଜଣାପଡ଼ିଲା ଛୁଆ ଠିକ୍ଠାକ୍ ଅଛି, ୱେଟ୍ ବି ବଢ଼ିଛି, ସେଇଥିପାଇଁ ମୋତେ ଭଲ ଲାଗିଲା। ଆଉ ଆଜି ହେଉଛି ଭାଉଜ ଦୁଇ ଜଣ ଅଙ୍ଗନବାଡ଼ି ଯିବେ, ଅଙ୍ଗନବାଡ଼ି ଯାଉଛନ୍ତି। ମୋର ଆକ୍ଚୁଆଲି ଡକ୍ଟର କହିଛି ଯେ ଅଙ୍ଗନବାଡ଼ିରୁ ଗୋଟେ ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ଏଠି ଯେଉଁମାନେ ଏଠିକାର ଯେଉଁ ପ୍ରେଗନେଣ୍ଟ ଲେଡ଼ି ମାନେ, ସେମାନେ ନିଅନ୍ତି 3 ମନ୍ଥସ୍, ମାନେ ଟ୍ରାଇମଷ୍ଟାର ଟାଇମ୍ରେ, ସେତେବେଳେ ଫାର୍ଷ୍ଟ ଟ୍ରାଇମଷ୍ଟାରରେ ସେ ନିଅନ୍ତି ଗୋଟେ ଭ୍ୟାକ୍ସିନ୍, ଟିଟାନସ୍ ନା କ'ଣ ନିଅନ୍ତି, ଆଉ ସେଇଟା ଅଙ୍ଗନବାଡ଼ିରେ ହିଁ ନିଅନ୍ତି। ଆମର ସେଠି କ'ଣ, ସେଠି ଦୁବାଇରେ 24 ୱିକ୍ସରେ ଦେବେ ଆଉ ଗୋଟେ 28 ୱିକ୍ସରେ ଦେବେ, ମାନେ 6 ମନ୍ଥ ଲାଷ୍ଟ, 7 ମନ୍ଥ ଲାଷ୍ଟରେ ଏମିତି ହିଁ ଦିଅନ୍ତି। ସେଇଥିପାଇଁ ମୁଁ କିଛି ବି ଭ୍ୟାକ୍ସିନ୍ ନେଇନାହିଁ। ତ ମୁଁ ଏଠି ଯେତେବେଳେ ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ ଯେ ସେଇଟା ତୁମକୁ ଅଙ୍ଗନବାଡ଼ିରୁ ହିଁ ନେବାକୁ ପଡ଼ିବ, କାହିଁକିନା ଗଭର୍ଣ୍ଣମେଣ୍ଟର ରୁଲ୍। ତ ମୁଁ ଏବେ ଯେତେବେଳେ ଅଙ୍ଗନବାଡ଼ିରେ ଟ୍ରାଏ କରୁଛି, ମୋତେ ମିଳୁନି, କାହିଁକିନା ଅଙ୍ଗନବାଡ଼ିରେ ଗୋଟେ ମମତା କାର୍ଡ଼ ସେମାନେ ରେଜିଷ୍ଟ୍ରେସନ୍ କରିବେ ଫାଷ୍ଟ, ତାପରେ ଗୋଟେ ମମତା କାର୍ଡ଼ ଦେଲେ ମୁଁ ଯେଉଁଠି ହେଲେ ନେଇପାରିବି। ଆଉ ଆମ ଗାଁରେ ସେଇଟା ମୁଁ ମୋର ହେଇପାରୁନି। କ'ଣ ପାଇଁ? ମାନେ ଡକୁମେଣ୍ଟସ୍ ବଗେରା, ମୋର ଆଧାର କାର୍ଡ଼ ବି ଚେଞ୍ଜ ହେଇନି, ସେଠିକା ଆଡ୍ରେସ୍ରେ ହେଇନି, ଆଉ ଭୋଟର ଲିଷ୍ଟ ବି ମୋର ସେଠିକାର ଉଠିନି। ତ ସେଇଥିପାଇଁ ମୁଁ ଯେହେତୁ ଏଠି ରହୁନଥିଲି, ତ ମୋର କିଛି ବି ଏଠି ନାହିଁ ଡକୁମେଣ୍ଟସ୍, ID proof କିଛି ନାହିଁ। ତ ସେଇଥିପାଇଁ ମୋର ପ୍ରୋବ୍ଲେମ୍ ହେଉଛି। ମୁଁ ଏବେ ଭାବିପାରୁନି କେଉଁଠି ନେବି। ମାନେ ଏଠିକାର ପ୍ରୁଫ୍ ଅଛି ବାପାଙ୍କ ଝିଅ ହିସାବରେ, ବଟ୍ ସେଠିକାର ବୋହୂ ହିସାବରେ କିଛି ପ୍ରୁଫ୍ ନାହିଁ। ଖାଲି ମ୍ୟାରେଜ୍ ସାର୍ଟିଫିକେଟ୍ ଆମର ଅଛି, କୋର୍ଟ ମ୍ୟାରେଜ୍ ସାର୍ଟିଫିକେଟ୍, ବଟ୍ ସେମାନେ ସେଇଟା ଦେଖିକି ଦେବେ କି କ'ଣ ସେମାନେ କହୁନାହାନ୍ତି। ମେ ମାସକୁ ପୁଣି ଆସିବା ପାଇଁ କହିଛନ୍ତି, ମେ ଲାଷ୍ଟକୁ। ତ ଦେଖାଯାଉ ସେଇଟା କ'ଣ ହେଉଛି ନାହିଁ। ବଟ୍ ମୋର ଟାଇମ୍ ହେଇଗଲାଣି, ଏଇ ମାନେ ଏଇ ୱିକ୍ରେ ମୋର ନେବାର ଥିଲା, ବଟ୍ ଟାଇମ୍ ହେଇଗଲାଣି, ହେଇପାରୁନି। କ'ଣ ଭାବୁଛି, କ'ଣ କରିବି, ନେବି କି ନାହିଁ, ବଟ୍ ନେବା ତ ନିହାତି ଦରକାର। ଯଦି ଆପଣମାନଙ୍କୁ ଜଣାଥିବ ଅଙ୍ଗନବାଡ଼ିର ପ୍ରୋସିଡ଼ିଓର କ'ଣ, ଆଉ ଏଇ ଯେଉଁ ଟିଟାନସ୍ ଯେଉଁ ଭ୍ୟାକ୍ସିନ୍ଟା ଫାଷ୍ଟ ନିଅନ୍ତି, ଯେଉଁଟା ଆପଣମାନେ ଫାଷ୍ଟ ଟର୍ମରେ ନେଇଥିବେ, ସେଇଟା କେଉଁଠୁ ଅଲଗା କେଉଁଠି କିଛି ମିଳିବ କି, କି ପ୍ରାଇଭେଟ୍ରେ ବିକ୍ରି ହେଉଛି କି, ସେମିତି ଯଦି ଜାଣିଥିବେ କିଏ, ମୋତେ ଟିକେ ଜଣେଇବେ ପ୍ଲିଜ୍, କମେଣ୍ଟରେ ଜଣେଇବେ। ଆଉ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଆମର ଦେଖନ୍ତୁ କଲରା କେତେ ବଢ଼ିଆ ବଢ଼ିଆ ହେଇଛି। ଦେଖନ୍ତୁ ଏଠି କଲରା, ମାନେ ଆପେ ଆପେ ଏ ଗଛଟା ଉଠିଛି, କଲରା ସବୁ ହେଇଛି, ବହୁତ କଲରା ହେଇଛି। ମୁଁ ଆଜି ଦେଖୁଥିଲି ଏଇପଟକୁ ଆସିକି। ଏଇଠି ଦେଖନ୍ତୁ, ବହୁତ ସାରା କଲରା ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। କୁଆଡ଼େ ଯିବୁ ପୂଜା? ପୁଚୁଲ, କୁଆଡ଼େ ଯିବୁ ଲୋ? ତୁ ହିରୋଇନ୍ ହେଇ କୁଆଡ଼େ ଯିବୁ? କୋଉଠି କହ ଟିକେ। କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁ? କୁଆଡ଼େ ଯିବୁ ପୁଚୁଲ? କୁଆଡ଼େ ଯିବୁ?
କାହା ଦୋକାନକୁ ଯିବୁ?
ଅଣ୍ଟା ମୁଣ୍ଡରେ ତେଲ ମାରିଦେ।
ହଁ। ତୁ କୁଆଡ଼େ ଯିବୁ ଟିକେ କହ।
କାନ୍ଦୁଛୁ ଆସିନି।
କୁଆଡ଼େ ଯିବୁ ଟିକେ କହ ପୁଚ। କାହା ଦୋକାନକୁ? ଚାଲ ଆସ ଆସ। ଦୋକାନକୁ ଯିବ ସିଏ। ସିଏ ଜାଣିନି ଅଙ୍ଗନବାଡ଼ି ଯିବ ବୋଲି। ହଁ, ବଡ଼ ଦୋକାନ କିଏ କିଏ ବଡ଼? ଆ ବଡ଼ ବଡ଼ ଦୋକାନ ଯିବୁ? ହଁ, ଚାଲ। ଗୁଲୁରୁ, ତ ସୁ କାଇଁ? ତ ସୁ କାଇଁ? ହଁ, ସୁ କାଇଁ? ନେ, ତ ଭଉଣୀ ପଳେଇଲା। ଆଉ ସେଟାରେ ଯିବୁନି, ଚାଲିଗଲାଣି। କାରରେ ବସିକି ଯିବେ। କୋଉଠୁ ଆଇଲୁ କୁହନ୍ତୁ? ଅଙ୍ଗନବାଡ଼ି କାରରେ ବସିକି ଯିବୁ। ତ ବାବା ନାହିଁ ଏଠି।
ମାମୁଁ ମାମୁଁ
ତ ମାମା ନେଇକି ଚଲେଇକି ନେଇକି ପଳେଇଲା।
ମା ବାବା ମା।
କଣ ପୁଚିଲା?
ମାମା।
ତ ମାମା ଚଲେଇକି ନବ? ହଁ।
ମା ଗାଡ଼ି।
ଅଙ୍ଗନବାଡ଼ି ଚାଲ। ଆଚ୍ଛା, ମାସ୍କ ନ ନେଲେ ଏଲାଉ ନାହିଁ। ଓହୋ। ଏଇ ତାଲାରୁ ନେଇ ମୋ ବ୍ୟାଗ। ଏଇଠି କାହାର ବାପାଙ୍କର ନହେଲେ ପିନ୍ଧେଇ ପଳା। ଏବେ ତ ଠିକ ସଜ ହେଇଛୁ ଆଉ କଣ। ସକାଳୁ ଅଙ୍ଗନବାଡ଼ି ଡ୍ୟୁଟି। ଭାଉଜ ଯିବ।
ଏଥର ସିଏ ଆଣିଏ।
ଚାଲ ଚାଲ ଅଙ୍ଗନବାଡ଼ି। ସିଆଡ଼େ ଯା ଯା। ତା ସାଉଣ୍ଡ ହଉଛି ବୋଲି ପେମ୍ପେ। ଏଇ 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 ଏଇ, ସେ ବା ଚାଲି ଚାଲି ଯିବ ଏଇଖିନି, ସାଉଣ୍ଡ ହବ ପେମ୍ପେ। ଏଇଠି ଏଇଠି। ଦିଦି ଆସିବ ଦେଇନି। ଗାଡ଼ି ଚାଲିଛି, ଗୋଟେ ଛୁଆ ତାକୁ ଧରି ଯାଉନ। ଦିଦି ଆସିଲା ହେଲା, ଦେଖିପାରୁନୁ ଦିଦି। ଦିଦି ଆସିଗଲେ ସ୍କୁଲରୁ, ଆଉ ଦି ଜଣ ପଳେଇଲେ ଅଙ୍ଗନବାଡ଼ି। ଦେ, କାଲି ବର୍ଷା ହେଇକି କଦଳୀ ଗଛ ପୁରା ଭାଙ୍ଗି ଯାଇଛି। ଆମ କଦଳୀ କେମିତି ହେଇଛି!
ଆଉ ଡାକ ପକେଇ।
ୱାଓ। ବୋଉ, ଏଇଟା ପାଚିଲା କଦଳୀ।
ଭାତ ବାହାରିଲା ପାଣି ଭିତରେ।
ଆଁ? ଏ, ମାମା, ଭାଙ୍ଗନା।
କୁଆଡେ ଗଲା? ରାସ୍ତା
ନା ନା, ଛିଡ଼ା ନା, ଏଇଟା ପାଚିଲେ ଖାଇବା, ପାଚିଲେ ଖାଇବା।
ଦୌଡ଼ିକି ଯାଇକି ଉଠେଇଛନ୍ତି।
ୱାଓ।
ଆଉଳି ଖାଇକି ଘରକୁ ଆସି ଦୌଡ଼ିକି ଡାକ ପକେଇକି ନେଇକି ଗଲୁ।
ଦେଖଛୁ ନା? କିଏ ଖାଇବ? ରୁଡନ ଖାଇବ?
ଉଠେଇ ଉଠେଇ।
ମାମା ଖାଇବ, ମା ତାକୁ ଖାଇବ, ମାମା ଖାଇବ।
ଆଉ କେହି ଖାଇବେନି? ଓ, ଏଇଟା ନାନୁ ଗଛଟା ଲଗେଇଛି, କହିଲା ସାଚୁଇ ଖାଇବ, ମାମା ଖାଇବ, ଆଉ କେହି ଖାଇବେନି।
ଧୁ ଧୁ ଭାତ ବାହାରିଛି।
ମାମୁ।
କେତେ ବଢିଆ ହେଇଥିଲା କଦଳୀଟା।
ଥିଲା କଣ ଦେଖିନେଲେ।
ଭାଙ୍ଗିଗଲା। ବୋଉ, ଏଇଟା ପଚିବାକୁ ପଡ଼ିବ ନା ପାଚିଯିବ ଆପେ?
ନା, ପଚେଇବାକୁ ପଡିବ।
ଏଇଟା ପାଚିଲା କଦଳୀ ବୋଧେ।
ସିଙ୍ଗା ପଇଲା।
ହୁଁ। ଆଜି ଆମର ସୁନସୁନିଆ ଶାଗ। ଏଟା ମୁଁ ମାନେ ବହୁତ ବର୍ଷ ପରେ, ମାନେ ବହୁତ ବୋଧେ ଆରଥର ଆସିକି ଖାଇଥିଲି। ନା ନା, ବର୍ଷା ଦିନରେ ମିଳେ ନା ମିଳେ? ତାହେଲେ ଆରଥର ବୋଧେ ଖାଇଥିଲି। ଏଥର ପୁଣି ସାନ ଭାଇ କେଉଁଠୁ ଆଣିଲା ଏଇଟା କିଣିକି? ସୁନସୁନିଆ ଶାଗ ଆଜି ହବ। ମାନେ ସୁନସୁନିଆ ଶାଗର ଟେଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ। ଯାହା ହଉ, ଏଠି ସବୁ ଆଶା ମୋର ପୂରଣ ହେଇଗଲା, ଯାହା ଯାହା ଆଶା ଥିଲା ଖାଇବାର। ସେଠି ସୁନସୁନିଆ ଶାଗ ମିଳେନି, ମେଥି ଶାଗ ମିଳେ, ସୁନସୁନିଆ ଶାଗ ମିଳେନି। ତାହେଲେ ଆଜି ଗୋଟେ ଟେଷ୍ଟି ଟେଷ୍ଟି ଖାନା ହବ। ଏଇଟା ହେଉଛି ନାଡ଼ି ସୁଜୁ। ମୋତେ ଜଣେ କହିଲା, ଜଣେ ସବସ୍କ୍ରାଇବର କହିଲେ ସୁଜୁନା ନୁହେଁ, ସଜନା ନାଡ଼ି। ଆଜିକାଲି ସୁଜୁନା ମିଳୁନି ନା?
ଏଇଠି ସୁଜୁନା ମୁଜୁନା କହୁଛନ୍ତି, ଆକ୍ଚୁଆଲି ଏଇଟା ସଜନା।
ସଜନା, ହଁ।
ସ୍କୁଲ ଭାଷାଟା ସଜନା, ତମ ସୁଜୁନା।
ହଁ ନା, ମୁଁ ଏବେ ସୁଜୁନା ସଜନା ଦୁଇଟା ପ୍ରକାର।
ସେଇଆ କୁହନ୍ତି, କିନ୍ତୁ
ଏଇଟା କ'ଣ?
ରିଅଲ ଫ୍ୟାକ୍ଟଟା ହେଉଛି
ତଳେ ବି ଗୋଟେ ତରକାରୀ ଅଛି। କି ତରକାରୀ ଏଇଟା? ଏଇଟା କି ତରକାରୀ? ଜହ୍ନିଆଳୁ ପୋସ୍ତ ତରକାରୀ। ଏଟା ହେଉଛି ସୁଜୁନା ସୋରିଷ ମସଲା ଦେଇକି ବୋଧେ। ଆଉ ସୁନସୁନିଆ ଶାଗଟା ଏବେ ସୁନସୁନିଆ ଶାଗ କରାହବ, ସେଇଟା ଟିକେ ଭିଡ଼ିଓ।
ହବ।
ଆଜିର ଆଇଟମ୍ ଛୁଇଁ ନାଡ଼ି, ଆଳୁ, ସୋରିଷ ମସଲା। ଏଟା ହେଉଛି ସୁନସୁନିଆ ଶାଗ, ଏଟା ହେଉଛି ଜହ୍ନି ଆଳୁ ପୋସ୍ତ, ଏଟା ହେଉଛି ପୋଟଳ ଆଳୁ କଷା, ଏଟା ହେଉଛି କ'ଣ ପୋଇ ନାଡ଼ି ଆଉ ବୋଇତାଳୁ ନାଡ଼ି ସବୁ ପକେଇକି ଏଟା ଗୋଟେ ମିକ୍ସ ଆଇଟମ୍ ଗୁଡ଼ା। କ'ଣ ବୋଇତାଳୁ ଡଙ୍କ। ଏଟା ସିଫ୍ଟ ହବ ବୋଉ ରୁମ୍। ହଁ, ବାଦୁରୁ ଆଣିଲା। ହଁ, ବାଦୁରୁ କିଏ ହବ? କ'ଣ ହବ ତୋର? ହୁଁ, ବାଦୁରୁ ତୋର କ'ଣ ହବ ଲୋ? ପୂଜା, ଉଠୁ ଉଠୁ। ନା ନା ନା। ହୁଁ। ତା ଶାଢ଼ୀ ଗୁଡ଼ା ସବୁ ପାଟି କରନା, ପାଟି କରନା।
ବାବା ମାଦୁର ବାଦୁରୁ।
ଇଏ ବାଦୁରୁ, ବାଦୁରୁ ତୋର କ'ଣ?
ଏଇଟା ସେଇଟା ବାଦୁରୁ।
ଦେଖ ବାଦୁରୁ, ଦେଖ, ପୁଅ ହେଇକି ମାର ଶାଢ଼ୀ ସଜେଇକି ରଖୁଛି, ଦେଖୁନୁ।
ଆତ ଛାଡ଼ି ମାରୁ।
ହୁଁ, କେତେ ସୁନ୍ଦର ସଜେଇକି ରଖିଦେଲା।
ଭାଇ ଫଟୋ ଉଠଉଛି।
ପୁଅମାନେ ଏଇଭଳିଆ କରିବା କଥା।
ଭାଇ।
ହୁଁ, ସିଏ ବି ଭିଡ଼ିଓ ବନଉଛି। ତଳେ ସେଇଟା ତଳେ ରଖ, ତଳେ। ହଁ, ତଳେ ରଖିଦଉନୁ ତାର ଅଧା ଶାଢ଼ୀ, ଅଧା ଶାଢ଼ୀ ତଳେ ରଖ।
ନା, ମୋର ସେ ଦୌଟା।
ଦୌଡ଼ି କ'ଣ କରିବୁ?
ଥାଉ।
ଘର ଭିତରେ ଏମିତି ଦୌଡ଼ି ମୌଡ଼ି ଟାଙ୍ଗି ତ ଖରାପ କଥା।
ବାପା ବୁଝେ।
ଏଇ ବାପାଙ୍କର ଏଇ ସାଇଡ଼ରେ ରଖୁ।
ବାପାଙ୍କର ଏଇଟା ରଖିବିନି।
ଏ ତଳେ ତଳେ ବାପାଙ୍କର ରଖିଦେବୁ, ଏଇ ତଳେ ଏଇ ଥାକ। ସେଇଟା ତ କିଛି ଅଲଗା ଜିନିଷ କ'ଣ ରଖୁଛି, ସେଇଟା କାଟିଦେବୁ। ସେଇ ତଳଟାରେ ବାପାଙ୍କର ରଖିବୁ।
ଏଇଗୁଡ଼ାକ ଏଇ ପଛକୁ ଟାଙ୍ଗି ଦିଅନ୍ତୁ।
Mama, switch the lights. Switch the lights.
Iron କଣ ତାଙ୍କର ରାତିରେ?
ହଁ, ଆଇରନ୍ ତୋର ଏବେ ସେଟା କିନ୍ତୁ ଭଲ ହେଲା। ସେଟାରେ ଏବେ ସବୁ ବାପାଙ୍କର ରଖିଦେବୁ ନା? ଏଠି ଯୋଉ ଉପରକୁ ଗଲେ ସେଇଟାରେ ରଖିଦେବୁ ନା?
ଯୋଉ ଏଇଗୁଡ଼ାକ ପଛକୁ ରଖିଦଉନୁ।
ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ବୋଉ ରୁମ୍। ମାନେ ମୁଁ ଆସିଲା ପରେ ସିଏ, ମୁଁ ସବୁବେଳେ ଆସିକି ଥାର୍ଡ଼ ଫ୍ଲୋର୍ରେ ରୁହେ, ବଟ୍ ଥାର୍ଡ଼ ଫ୍ଲୋର୍ରେ ମୁଁ ଏଥର ଯାଇପାରୁନି। ସେଠି ଷ୍ଟେପ୍ ଚଢ଼ିବାକୁ ପଡ଼ୁଛି, ତ ସେଇଥିପାଇଁ ଯାଇପାରୁନି। ମୁଁ ଏଇ ସେକେଣ୍ଡ ଫ୍ଲୋର୍ରେ ରହୁଛି। ତ ବୋଉ ସେଇଠି ରୁହେ। ବୋଉ ଗୋଟେ ରୁମ୍, ଭାଉଜ ଗୋଟେ ରୁମ୍ ରୁହନ୍ତି। ଆଉ ବୋଉ ଏବେ ତଳକୁ ସିଫ୍ଟ କରିଛି, ମାନେ ଏଇ ରୁମ୍ଟା ହେଉଛି ତଳ ରୁମ୍। ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋର୍ରେ ଏଇଟା ଅଛି। ତ ଏଇ ରୁମ୍ରେ କେହି ରୁହନ୍ତିନି। ଏଇଟା ଆକ୍ଚୁଆଲି ତାର ଲାଟ୍ରିନ୍ ବାଥରୁମ୍ ସବୁ ଆଉଟ୍ ସାଇଡ଼୍ରେ ଅଛି, ତ ସେଇଥିପାଇଁ ଏଇ ରୁମ୍ରେ କେହି ବି ରୁହନ୍ତିନି, ଟିକେ ପ୍ରୋବ୍ଲେମ୍ ହୁଏ। ଆଉ ଯେଉଁମାନେ ଗେଷ୍ଟ ଆସନ୍ତି କି କ'ଣ, ସେ ସେଇ ଥାର୍ଡ଼ ଫ୍ଲୋର୍ରେ ରୁମ୍ ଫାଙ୍କା ଅଛି ଆଉ ଏଇ ରୁମ୍ଟା ଫାଙ୍କା ରୁହେ ସବୁବେଳେ, ତ ସେଇଠି ରୁହନ୍ତି ସମସ୍ତେ। ବଟ୍ ଏଇଥର ମୁଁ ବୋଉ ବାପାଙ୍କ ରୁମ୍ରେ ରହୁଛି, ତ ବୋଉ ବାପା ରୁମ୍ ଏଇଠିକି ସିଫ୍ଟ କରିଯାଇଛନ୍ତି। ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, ବଟ୍ କ'ଣ କରିବେ, ଝିଅ ପାଇଁ ସାକ୍ରିଫାଇସ୍ କରୁଛନ୍ତି। ଆଉ ମୁଁ ତ ମୋତେ କହିଲା, ତୁ ଜମା ଥାର୍ଡ଼ ଫ୍ଲୋର୍ ତୁ ଯାଇପାରିବୁନି ସେଠିକି, ତୁ ମୋରି ରୁମ୍ରେ ରହ। ଆଉ ଏଇଠି ମୁଁ ରହିଲେ ମୋର ଏଇ ଲାଟ୍ରିନ୍ ବାଥରୁମ୍ର ପ୍ରୋବ୍ଲେମ୍ ବୋଲି ମୁଁ ଏଇଠି ରହିପାରୁନି। ଆଉ ହଁ, ଗୋଟେ କଥା ମନେ ପଡ଼ିଲା। ଆପଣ ଜଣେ ସବସ୍କ୍ରାଇବର ମୋତେ କହିଛନ୍ତି ଯେ ଦିଦି, ଶ୍ୱଶୁର ଘରେ କ'ଣ ଆପଣ ଗେଷ୍ଟ କି? ଗୋଟେ ବୋହୂ କେବେ ଶ୍ୱଶୁର ଘରେ ଗେଷ୍ଟ ହେଇପାରିବନି। ଶ୍ୱଶୁର ଘରେ ତା ପାଇଁ, ସେ ଶ୍ୱଶୁର ଘରକୁ ଗେଷ୍ଟ ହେଇକି ଯାଇପାରେନି। ଗୋଟେ ବୋହୂ ତା ଘର ସେଟା। ଝିଅ ବାହା ହେଲା ପରେ ତା ଶ୍ୱଶୁର ଘର ହିଁ ତାର ସବୁ କିଛି। ବଟ୍ ଏଇଟା ଯେଉଁ ଆପଣ କହିଲେ, ଆପଣ କିଛି ଭାବିକି କହିଥିବେ, ଯେହେତୁ ମୁଁ ଯାଉଛି ପଳେଇ ଆସୁଛି, ସେଇଥିପାଇଁ କହିଥିବେ। କିନ୍ତୁ ଆପଣ ମାର୍କ କରିଥିବେ, ଯେ ଶଶୀ ଯେତେବେଳେ ରୁହନ୍ତି, ମୋ ହଜବେଣ୍ଡ ସିଏ ଯେତେବେଳେ ରୁହନ୍ତି, ମୁଁ ସବୁବେଳେ ଆମ ଘରେ ରୁହେ। ମୋ ବାପ ଘରକୁ ମୁଁ ବୁଲିବାକୁ ଆସେ। ବଟ୍ ସିଏ ଯେତେବେଳେ ନ ରୁହନ୍ତି, ମୁଁ ଏଇଠି ରୁହେ। ବଟ୍ ଶ୍ୱଶୁର ଘରେ ବି ରୁହେ। ମୁଁ ଯେଉଁ 2 ମାସ ଆସେ, ହାଫ୍ ହାଫ୍ ରୁହେ। ଯେଉଁ ଛୁଟିରେ ମୁଁ ଆସେ, ଲାଷ୍ଟ ଟାଇମ୍ ଦେଢ଼ ମାସ ରହିଥିଲି। ଆର ବର୍ଷ ଆସିଥିଲି ଯେଉଁ ଦେଢ଼ ମାସ ରହିଥିଲି ମୁଁ ମୋ ଘରେ, ମାନେ ମୋ ଶ୍ୱଶୁର ଘରେ ମୁଁ ରହିଥିଲି, ମାସେ ରହିଥିଲି, ଏଠି 15-20 ଦିନ ରହିଥିଲି। ଏମିତି ହିଁ ମୁଁ ରୁହେ। ମୁଁ ବହୁତ ଯିବା ଆସିବା ଏମିତି କରେ। ଯେଉଁଠି ଭଲ ଲାଗେ ସେଇଠି ରହେ। ଏଠି କିଛି ଦିନ ଭଲ ଲାଗିଲା, କାହିଁକିନା ଏଟା ବୁଲିବା ପାଇଁ ଆସିଥାଏ, ତ ସେଇଥିପାଇଁ ଏଠି କିଛି ଦିନ ମନ ହୁଏ, ସେଠି କିଛି ଦିନ ମନ ହୁଏ, ଏଭଳିଆ ବୁଲାବୁଲି କରିକି ମୁଁ ପଳାଏ। ଆଉ ଏଇଥର ମୁଁ ଆସିକି ଏଇଠି ରହୁଛି, ମାନେ ଏଇଟା ମୁଁ ସେମିତି ପ୍ରି ପ୍ଲାନ୍ ଆମେ କରିକି ଆସିଛୁ। ଯେହେତୁ ମୁଁ ମୂଳରୁ ଡିସିସନ୍ ନେଇଛି ଯେ ମୁଁ ଆମ ଘରେ ରହିବି, କାହିଁକିନା ମୁଁ ଅଲରେଡ଼ି ରୁଡନ୍ର ଆଡ଼ମିସନ୍ ବି ଏଇଠି କରିଛି। ମୁଁ ସେଠି ବି ରୁଡନ୍ର ଆଡ଼ମିସନ୍ କରିପାରିଥାନ୍ତି, କିନ୍ତୁ ରୁଡନ୍ର ସ୍କୁଲ ବହୁତ ଦୂର। ଆମ ପୁଅ ବହୁତ ଦୂରକୁ ଯାଉଛି, ବଡ଼ ପୁଅଟା, ମୋ ଯାଆଙ୍କ ପୁଅ, ସିଏ ଦୂର ସ୍କୁଲକୁ ଯାଉଛି। ରୁଡନ୍ ମୁଁ ଜାଣିଛି ସେ ଏତେ ଦୂର ସ୍କୁଲକୁ ଯାଇପାରିବନି। ଆଉ ସିଏ ଯେଉଁ ସ୍କୁଲ ଯେଉଁ ଯାଏ, ତାର ବସ୍ ପୁରା ଡିଫରେଣ୍ଟ, ଆପଣ ଦେଖିଥିବେ, ପୁରା କଭର୍ ବାଲା ବସ୍। ଆଉ ସେଠିକି ଯିବା ଆସିବା କରୁନି ବସ୍। ଆଉ ଯଦି ମୁଁ ସେଠି ତାକୁ ପଢ଼େଇଥାନ୍ତି, ତ ସେମିତି କାର୍ ଗୋଟେ ଟ୍ରାନ୍ସପୋର୍ଟିଂ ପାଇଁ ରଖିଥାନ୍ତି, ଏମିତି ବହୁତ କିଛି ହେଇଥାନ୍ତା। ଆଉ ସେଠି ମୋର ଏଇଠି ଏଇଆ ପ୍ରୋବ୍ଲେମ୍, ଏଠି ମୋର ଏଇ ଗୋଟେ ପ୍ରୋବ୍ଲେମ୍, ଯେହେତୁ ମୋ ହଜବେଣ୍ଡ ରହୁନାହାନ୍ତି, ତ ସେଠି ଭାଇ ଏକୁଟିଆ, ସିଏ ବହୁତ ବିଜି ରୁହନ୍ତି ତାଙ୍କ ବିଜନେସ୍ରେ। ଆଉ ଘରେ ସେମିତି କହିବାକୁ ଗଲେ ଅପା, ବାପା, ବୋଉ। ତ ମୋ ପାଇଁ ଏବେ ଗୋଟେ ଯାହା ହେଲେ ବି ମୋ ପାଇଁ ସେମାନଙ୍କୁ କିଛି କରିବାକୁ ପଡ଼ିବ, କାହିଁକିନା ମୁଁ ଗଲାବେଳକୁ ଯାହାହେଲେ ମେମ୍ବର ବଢ଼ୁଛନ୍ତି, କାମ ଅଧିକା ପଡ଼ୁଛି। ମୁଁ ଏଇ ଟାଇମ୍ରେ ଏତେ କାମ ବି କିଛି ସେମିତି କରିପାରୁନି। ଆଉ ମୋ ଅପା ବି ବହୁତ କାମ କରିବାକୁ ପଡ଼ୁଛି। ବୋଉଙ୍କ ଦେହ ତ ଆପଣମାନେ, ବୋଉ ବାପାଙ୍କର ଏତେ ଭଲ ରହୁନି, ତ ସେମାନଙ୍କୁ ମୁଁ ଟେନସନ୍ କାହିଁକି ଦେବି ଏଇ ଟାଇମ୍ରେ? ମୁଁ ଭଲ ବେଳେ ଅଲଗା କଥା, ଭଲ ବେଳେ ରହିକି କାମ, ବୋହୂ ଯେହେତୁ କାମ ଦାମ ସବୁ କରିକି ଏମିତି ଭଲରେ ରହିବି। କିନ୍ତୁ ଏଇ ଟାଇମ୍ରେ ଆମ ଘରେ ଯେହେତୁ ଏତେ ଲୋକ, ମୋ ଭାଉଜ ତିନିଟା ଅଛନ୍ତି, ମୁଁ ଭାବିଲି ଯେ ଏତେ ପ୍ରେସର୍ ତାଙ୍କୁ ଏତେ ପଡ଼ିବନି, କାହିଁକିନା ସେମାନେ ମ୍ୟାନେଜ୍ କରିନେବେ। ବଟ୍ ମୋ ଶ୍ୱଶୁର ଘରେ ଏତେ କେହି ବି ନାହାନ୍ତି, ଖାଲି ଅପା। ଅପାଙ୍କୁ ବହୁତ ପ୍ରେସର୍ ପଡ଼ିବ ମୁଁ ରହିଲେ, କାରଣ ମୋର ଏବେ 7 ମନ୍ଥସ୍ ହେବ। ତ ମୁଁ ଜାଣିଛି ଭଲ ଭାବେ ମୁଁ ଏତେ କିଛି କରିପାରିବିନି, କାହିଁକିନା ରୁଡନ୍ ଟାଇମ୍ରେ ମୁଁ ମୂଳରୁ ହିଁ ବେଶୀ କିଛି କାମ କରିପାରେନି। ତ ମୁଁ ଖାଲି ରୋଷେଇ ଫୋଷେଇ ଏମିତି କରେ, ବଟ୍ ଏତେ ଆଉଟସାଇଡ଼୍ କାମ ଏସବୁ ମୁଁ ଏତେ ଟିକେ ପାରେନି, କରିନାହିଁ, ତ ଅଭ୍ୟାସ ବି ନାହିଁ। ସେଥିପାଇଁ ଏଇଟା ହିଁ ହେଉଛି ମେନ୍ ଥିଙ୍ଗ, ଯେଉଁଟାକି ମାନେ ଘରେ କେହି ନାହାନ୍ତି ଆମର। ସମସ୍ତଙ୍କ ଘରେ ସେମିତି କିଛି ନା କିଛି ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ସବୁ ସିଚୁଏସନ୍ଟାକୁ ଦେଖିକି ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିଲା। ମାନେ ସବୁ କିଛି ଭାବିକି ମୁଁ ଡିସାଇଡ଼୍ କଲି ଯେ ମୁଁ ଆମ ଘରେ ରହିବି। ଆଉ ଏଇ ଟାଇମ୍ରେ ବି ଝିଅ ବାପ ଘରେ ରହିଲେ ଟିକେ ଅଧିକା ଖୁସିରେ ରୁହେ। ଆଉ ମେନ୍ ଥିଙ୍ଗ, ମୋ ଶାଶୁଘରେ ଆକ୍ଚୁଆଲି ମୋର କେହି ନାହାନ୍ତି, ମାନେ କହିବାକୁ ଗଲେ ଅପା ଏକୁଟିଆ ସବୁ କାମ ବୁଝିଥାନ୍ତେ। ତ ସେଇଥିପାଇଁ ମୁଁ ତାଙ୍କୁ ପ୍ରେସର୍ ଦେବାକୁ ଚାହୁଁନି। ସେଇଥିପାଇଁ ହିଁ ମେନ୍ ଥିଙ୍ଗ ମୁଁ ସେଠିକି ଏତେ ଯାଉନି, ରୁଡନ୍ର ଏଇଠି ଆଡ଼ମିସନ୍ କଲି। ଆଉ ଯେହେତୁ ରୁଡନ୍ ସ୍କୁଲ ଏଇଠି, ମୋତେ ତ ଏଇଠି ରହିବାକୁ ପଡ଼ିବ। ଆଉ ମୁଁ ରୁଡନ୍ର ସ୍କୁଲ ସେଇଥିପାଇଁ ପୁରା ପାଖରେ ଚୁଜ୍ କଲି। ମାନେ ରୁଡନ୍ ଏଠି ବି ଭାଇ ନେଇକି ଯାଉଛି ରୁଡନ୍କୁ, ପୁଣି ନେଇକି ଆସୁଛି, ମାନେ କିଛି ବି ତାର ପ୍ରୋବ୍ଲେମ୍ ହେଉନି। ଆଉ ସେଠି ରୁଡନ୍ କଥା ବୁଝିବା ପାଇଁ ମୋତେ ଡର ଲାଗିଥାନ୍ତା, ଏତେ ବାଟକୁ ଯିବ ସ୍କୁଲ, ପୁଣି ଆସିବ, କାରଣ ଇଣ୍ଡିଆରେ କେବେ ସେ ପଢ଼ି ନାହିଁ, ତ ତାକୁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ଶଶୀ ଥିଲେ କିଛି ଅସୁବିଧା ନାହିଁ, ସିଏ ଥିଲେ ତ ମୁଁ ଯେଉଁଠି ହେଲେ ରହିପାରିଥାନ୍ତି। ବଟ୍ ଯେହେତୁ ସିଏ ନାହାନ୍ତି, ମୁଁ ଏଇ ଡିସିସନ୍ଟା ନେଲି। ତ ଆପଣ ଭାବିପାରୁଥିବେ। ଆଉ ଆପଣ ଯେଉଁ କହିଲେ ଯେ ଶ୍ୱଶୁର ଘରେ ମୁଁ ଗେଷ୍ଟ ବୋଲି, ସେଇଟା ଭୁଲ ଭାବୁଛନ୍ତି। ଆଉ ଶ୍ୱଶୁର ଘରେ ଗୋଟେ ବୋହୂ କେବେ ଗେଷ୍ଟ ହେଇପାରିବନି, ଆଉ ତା ନିଜ ଘର ସେଟା। ତ ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍। ତ ସେଇଟା କହିବାକୁ ମୁଁ ଚାହୁଁଥିଲି। ଆଉ ଆଜିର ବ୍ଲଗ୍ ଏମିତି ହିଁ ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଜୟ ଜଗନ୍ନାଥ।